ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଛୁ ଯିବୁ ବୋଲି ତିରୁପତି ଠାକୁରଙ୍କ ଦର୍ଶନ ପାଇଁ। କାଲି ତ ସାର୍ ଠକି ଦେଇଥିଲେ, କିନ୍ତୁ ଆଜି ଫାଇନାଲି ବାହାରିଲୁ ଯିବୁ ବୋଲି। ଏବେ ଆସିକି 6:30 ବାଜିଗଲା। ବାହାରି ସାରିଲୁଣି, ଯିବୁ ଭାରି ବସ୍ ଷ୍ଟାଣ୍ଡକୁ। ସେଠୁ ଆମେ ବସ୍ରେ ଯିବୁ। ଦେଖନ୍ତୁ, ସାର୍ ଆମର ମେକଅପ୍ ହେଉଛନ୍ତି। ଆମେ ଏବେ ବାହାରିଲୁ।
ହାଏ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ପ୍ରିପେୟାର। ଟିକେ ପରଫ୍ୟୁମ୍ ମାରିଦେବା, ଗନ୍ଧେଇବ ନହେଲେ।
ମୋର ବାସୁଛି।
3000 ପାହାଚ ଚଢି ଚଢି ହାଲତ ଖରାପ ହେଇଯିବ।
ମୋର କମ୍ଫର୍ଟ ବାସ୍ନା ଦଉଛି, କିନ୍ତୁ ସାର୍ଙ୍କର ବି ବାସ୍ନା ଦଉଥିବ। ହଉ, ଆମେ ବାଟରେ ଗଲେ ଆପଣମାନଙ୍କ ସହ କଥା ହବୁ। ଏବେ ଟିକେ ଟାଇମ୍ ପାଇଁ ରଖୁଛି ମୁଁ। କିନ୍ତୁ ଫାଇନାଲି ଆସି ଆମେ ପାକାଲା ଜଙ୍କସନରେ ପହଞ୍ଚିଗଲୁ। ଏ ହେଉଛନ୍ତି ଆମର ସାର୍, ଦେଖନ୍ତୁ।
ଏଇ ସାଙ୍ଗମାନେ, ଆମେ ଏବେ ପାକାଲା ଜଙ୍କସନରେ ପହଞ୍ଚିଲୁ। ଏବେ ପାକାଲାଠୁ ତିରୁପତି ଯିବୁ, ଜଷ୍ଟ ୱାନ୍ ଆୱାର ଜର୍ଣ୍ଣି। ତ ଆସନ୍ତୁ ଦେଖିବା ପାକାଲା ଜଙ୍କସନ୍। ଲୋକ ତ ଏଠି ନାହାନ୍ତି।
ପହଞ୍ଚିଗଲୁ। ତ ଏବେ 7ଟା 20ରେ ଆମର ବସ୍ ଟ୍ରେନ୍ ଅଛି। ଯାଉଛନ୍ତି ଟିକେଟ୍ କାଟିବା ପାଇଁ। ସେଠି ଟିକେଟ୍ କାଟୁଛନ୍ତି। ଦେଖନ୍ତୁ, ବେଶୀ କେହି ଲୋକ ବି ନାହାନ୍ତି ଏଠି, ବହୁତ କମ୍ ଲୋକ। ଟିକେଟ୍ ଆମର ହେଇଯାଇଛି, ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଟ୍ରେନରେ ବସିଗଲୁ। ଫାଇନାଲି 7ଟା ହେଇନଥିଲା ଆସି ବସିଛୁ। 7ଟା 10 ଟ୍ରେନ୍ ଥିଲା, ଏବେ 8ଟା 20 ହେଇଗଲାଣି ସକାଳ। ଏବେ ଟ୍ରେନ୍ ବାହାରୁଛି। ଦେଖନ୍ତୁ, ଟ୍ରେନ୍ ପୁରା ଖାଲି ଅଛି, ଲୋକ ବେଶୀ ନାହାନ୍ତି। ଜେନେରାଲ ବଗି ଯାଉଛି। ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି। ପୁରା ମୁହଁରେ ମାସ୍କ ଫାସ୍କ ଲଗେଇ ମ୍ୟାଡ଼ାମ୍ ପୁରା ପ୍ରିପେୟାର ଅଛନ୍ତି। ମ୍ୟାଡ଼ାମ୍ ପୁରା ଗଜରା ଫଜରା ମାରି ପୁରା ଝକାସ ମ୍ୟାମ୍ ପୁରା ଝାଡ଼ରା ଭଳିଆ ବସିଛନ୍ତି। ଆମ ଚାହାଣୀ ଦେଖନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆଜି ଉପବାସ କରିଛନ୍ତି। ତାଙ୍କର ଆଜି କ'ଣ ସେଇଟା କ'ଣ ମ୍ୟାଡ଼ାମ୍, ଆପଣ ଓଷାଟା ଟିକେ କହିଲେ?
ଆମର ଆଜି ଜନ୍ମାଷ୍ଟମୀ ଓଷା।
ମ୍ୟାଡ଼ାମ୍ ଆଜି ଉପବାସ କରି ଯାଉଛନ୍ତି ଆମ ସାଙ୍ଗରେ ତିରୁମାଲା ଦର୍ଶନ କରିବା ପାଇଁ ତିରୁପତି ବାଲାଜୀକି। 3000 ପାହାଚ ଦେଖିବେ ମ୍ୟାଡ଼ାମ୍ ଚଢ଼ି ପାରୁଛନ୍ତି କି କ'ଣ, ବସ୍ରେ ଯାଉଛନ୍ତି ମାନେ ମନ୍ଦିର ପାଖକୁ ବୋଲି ଜଣାପଡ଼ିଲା। ତେବେ ଚାଲନ୍ତୁ, ଆଗକୁ ଆମେ ଦେଖିବା ଆମେ ମନ୍ଦିର ପାଖକୁ କେମିତି ପହଞ୍ଚିବୁ। ଆମେ ଫ୍ରେଣ୍ଡ ଆସି ଏବେ ଚନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ଟ୍ରେନ୍ କଡ଼ରେ ଛିଡ଼ା ହେଇଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛୁ ଚନ୍ଦ୍ରଗିରି ଷ୍ଟେସନ ଭ୍ୟୁ। ଚନ୍ଦ୍ରଗିରି ଷ୍ଟେସନରେ ଏବେ ଅଛୁ। ଦେଖନ୍ତୁ, ଟ୍ରେନ୍ଟି ବହୁତ ଛୋଟ ଆମର ପାସେଞ୍ଜର ଟ୍ରେନ୍ଟି। ଖରା ପ୍ରବଳ ଜୋରରେ ହେଉଛି, ବୁଝିଲେ। ଖରାରେ ଅନେଇ ହେଉନି, ଏତେ ଜୋରରେ ଖରା ହେଉଛି। ଅରେ ଅରେ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ତିରୁପତି ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ବାହାରକୁ ବାହାରିବା।
ଯାଉଛୁ, ମେନ୍ ଗେଟ୍ରେ ଏକ୍ଜିଟ୍ କରିବୁ। ଆପଣଙ୍କୁ ଦେଖାଉଛୁ ମେନ୍ ଗେଟ୍। ଦେଖନ୍ତୁ, ଏହା ହେଉଛି ଏକ୍ଜିଟ୍ କରିବା ପାଇଁ ତିରୁପତିର we to democratic video. ଦେଖନ୍ତୁ, ଏଇଠି କେମିତି ମନ୍ଦିର ଥୁଆ ହେଇଛି। ଏଇଠି ଫଟୋ ଉଠେଇବା ଆଇଲା ବେଳେ କ'ଣ କହୁଛ? ଦେଖନ୍ତୁ କେତେ କଥା ଥୁଆ ହେଇଛି। କୁଆଡ଼େ କ'ଣଟା ଦେଖିବ?
ଏଇଆଡ଼େ ଖାଲି ବୁଲିକି ପଳେଇବା।
ଟାଇମ୍ ନାହିଁ, ରାତି 1 2ଟା ହବ ଦର୍ଶନ କଲା ବେଳକୁ।
ଆଇଲା ଦିନ ଏରା ନେଇକି ଯିବି ସବୁ। କାଲି।
ହଁ।
କୋଉଟା କହିଲେ ଆମେ ବାହାର ଥାକଟାକୁ ସଜେଇବି। ବଢିଆ ହେଇଛି ସବୁ।
ସବୁ ତିରୁପତି ଆସିଲେ ଷ୍ଟେସନ ସବୁ କ'ଣ କ'ଣ ମିଳିବ ଦେଖନ୍ତୁ, ସବୁ ଖେଳଣା ଛୁଆ ପିଲାଙ୍କ।
ବଢିଆ ହେଇଛି, ଦେଖୁନ ଏଇଟା। ରିକ୍ସାଟା ନା?
ଆଉ ଏରୋପ୍ଲେନଟା।
ଏଇରାକ ନେବା ଯେ, ଏଇରା ସବୁ ସଜେଇଦବା। ଏଇରା କେତେ ଲାଗିବ?
କ'ଣ ସଜେଇ ଦବ?
ଏଇ ଆମ ଏଇ ବାହାର ଥାକଟା।
ହଉ ରଖ, ଦେଖିବା ପଛରେ। ଚାଲ ଆଗ ଆମେ
ଏଇରା 1000 ଟଙ୍କାରେ ଏଇରା ନେଇକି ଯିବି ହେଲା।
ଦର୍ଶନ କରି ପଳେଇ ହଁ।
ମୁଁ ଆଗୁଆ କହିଦେଇଛି ସତରେ।
ଏଇଠି ଦେଖନ୍ତୁ, ସବୁ ତିରୁପତି ଠାକୁରଙ୍କର ସବୁ ଫଟୋ ଏଠି ମିଳୁଛି। ବେଲଣା କାଠି ଫାଠି କେତେ ସୁନ୍ଦର ସୁନ୍ଦର ମିଳୁଛି। ଦେଖନ୍ତୁ।
ଏଇଟା ଡାଲି ଗୋଟା।
ହଁ, ଡାଲି ଗୋଟା, ଛେନା ଗୋଟା, ଗୁଡ଼ ଗୋଟା, ଡମ୍ବୁରୁ ମିଳୁଛି ଆଜ୍ଞା।
ଏଇଟା ଡାଲି ଗୋଟା, ଏଇରା
ଆଇସ୍କ୍ରିମ୍ ବେପାର କିଏ କରିବେ? ଆଇସ୍କ୍ରିମ୍, ଆଇସ୍କ୍ରିମ୍, ରାବିଡ଼ି, ମଲେଇ।
ହଉ ଆସ ଯିବା, ଆଉ ଲେଟ୍ କର।
ହଉ, ଆମେ ଆଉ ଲେଟ୍ କରିବା ନାହିଁ, ପଳେଇ ଯିବା ଆଗକୁ ଆଗକୁ। ଦେଖନ୍ତୁ, ତିରୁପତିରେ ଓହ୍ଲେଇକିନି ମେନ୍ ଗେଟ୍ରେ କେମିତି ଆମେ ବାହାରକୁ ବାହାରୁଛୁ। ଆରେ, ସେଇଆଡ଼େ ଛାଡ଼ି ଆଇଲେ କିରେ? କୁଆଡ଼େ? ଦେଖନ୍ତୁ, ହୋଟେଲ ମାନସୀ, ଟିଫିନ୍ ମିଲ୍ସ, ଚାଇନିଜ। ଆରେ ଦେଖନ୍ତୁ, ଏ ଆଗରେ ଗୋଟେ ଓଭର ବ୍ରିଜ ଦେଖାଯାଉଛି। हाँ, दो टिकट दे दो।
320 रुपया।
320 आने जाने का?
आने जाने।
60 61 2। ऑनलाइन लेता? ऑनलाइन नहीं है। हाँ, दे दो। ଧର, କ୍ୟାମେରା ଧର, ମୁଁ ଟିକେଟ୍ କର। 320।
ଦେଖନ୍ତୁ, ସାର୍ ଏବେ ଟିକେଟ୍ କଲେଣି ଆମର। ଆମେ ତିରୁମାଳା ଯିବୁ। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ। ଗଲା ଦିନ ତ ବହୁତ ଜିନିଷ ନେବାର ଅଛି।
ଦେଖିଏ।
తిరుమల బస్ టికెట్ అండి, కొండపై బస్ టికెట్.
ଦେଖନ୍ତୁ, ଟିକେଟ୍ ପଇସା 320 ଟଙ୍କା ଯିବା ଆସିବା ପାଇଁ ରିଟର୍ନ ଟିକେଟ୍।
తీసుకొని బస్ ఎక్కాలండి. తిరుమల bus ticket.
ଯିବା ଆସିବା ସବୁ।
ହଁ, ନା ନା। ଦେଖନ୍ତୁ, ଏଇଟା ତିରୁପତି ଷ୍ଟେସନରୁ ବାହାରିଲେ ଏଇ ଉପରେ ଯେଉଁ ଓଭର ବ୍ରିଜଟା ହେଇଛି, ସେ ଓଭର ବ୍ରିଜରେ ତଳେ ତଳେ ଆସିବେ, ନହେଲେ ସେ ଓଭର ବ୍ରିଜରେ ଆପଣ ବି ଷ୍ଟେସନ ଭିତରୁ ଚଢ଼ିକି ଓହ୍ଲେଇକି ଆସିବେ ଏଇ ଭିତରକୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆସନ୍ତୁ ଦେଖିବା, ତା ଭିତରକୁ ଯିବା। ଆସ। ଦେଖନ୍ତୁ, ବଢ଼ିଆ ବିଲ୍ଡିଂ ହେଇଛି government bus stand. Back side ଦେଖୁନି, ଆଉ କେଉଁଠି ଦେଖାଉଛି। ଆରେ, ବସ୍ଟା କୋଉଆଡ଼େ ପଚାରିବାକୁ ପଡ଼ିବ। ଟୁରିଜିମ୍ ବସ୍, ଏଇଟା କ'ଣ ଗୋଟେ? ବିଷ୍ଣୁପୁରମ ପିଲିଗ୍ରାମ ଟୋକେନ୍ କାଉଣ୍ଟର, ତିରୁମାଲା ତିରୁପତି ଦେବସ୍ଥାନ। ଏଇଟା ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ କରାହେଉଛି, ଟିକେଟ୍ କରିପାରିବ। ଦେଖନ୍ତୁ, କେତେ ବାଟ ବୁଲିବାକୁ ପଡ଼ୁଛି ଏ ବିଲ୍ଡିଂରେ। ଏଇପଟେ ସବୁ ବାହାରୁଛି ଗଭର୍ଣ୍ଣମେଣ୍ଟ ବସ୍, ଏଇଟା ସବୁ ବାହାରୁଛି। ଦେଖନ୍ତୁ, ଏଇ ଗୋଟେ ବସ୍ ଯାଉଛି, ସେଗୁଡ଼ା ସପ୍ତଗିରି ଏକ୍ସପ୍ରେସ୍।
ଆରେ କାଇଁ ବସ୍ କାଇଁ? ଫାଇନାଲି ବସ୍ ମିଳିଗଲା। ଦେଖନ୍ତୁ, ବସ୍, ତିରୁପତି ତିରୁମାଲା ବସ୍ ଇଏ। ମ୍ୟାଡ଼ାମ୍ ଏଥିରେ ଆମର ଯାଇ ବସି ସାରିଲେ। ଜାଗା ରଖ ମ, ଏଠି ବସ ତମେ। ଦେଖନ୍ତୁ, ବସ୍ ଆମେ ଏବେ ବସି ଯାଇଛୁ। ବସ୍ ଏଠି ଆପଣଙ୍କୁ ଦେଖାଯାଉଥିବ। ଫାଇନାଲି ଆମେ ତିରୁମାଲା ବସ୍ରେ ବସି ଯାଇଛୁ। ଟାଇମ୍ ଏବେ କେତେ ହେଲା କହୁଛି ଆପଣଙ୍କୁ। ଟାଇମ୍ ଦେଖିକି, ସକାଳ 9:38, 9:38।
ଦେଖନ୍ତୁ, ବେଶୀ କେହି ଲୋକ ବି ନାହାନ୍ତି ଏଠି, ବହୁତ କମ୍ ଲୋକ। ଟିକେଟ୍ ଆମର ହେଇଯାଇଛି, ଦେଖନ୍ତୁ।